ପାଞ୍ଚାଳି, ତୁମେ ଶସ୍ତ୍ର ଉଠାଅ, ଆଉ ସେ ମୋହନଙ୍କୁ ତୁମେ ଜମା ଡାକ ନାହିଁ। ସେ ମୋହନ ତୁମକୁ ବସ୍ତ୍ର ଦବା ପାଇଁ ତାଙ୍କ ହାତେ ଆଉ ଜମା ବସ୍ତ୍ର ନାହିଁ, ଆଉ ତାଙ୍କ ହାତେ ସେଇ ସୁଦର୍ଶନ ନାହିଁ ତୁମକୁ ସୁରକ୍ଷା ଦବା ପାଇଁ। ଶାସକ ବିରୋଧୀ ହୋଇ ଏଠି କୌରବ ପାଣ୍ଡବ ମଧ୍ୟେ ତୁମେ ଜୀବ ବିବସନା ହୋଇ, ତୁମେ ଜୀବ ବିବସନା ହୋଇ କେବଳ ସେମାନେ ସେମାନଙ୍କ ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହୋଇ ରାଜନୀତି କରୁଥିବେ ଯାହା ରହି, ରାଜନୀତି କରୁଥିବେ ଯାହା ରହି। କେଉଁ ମାନ୍ଧାତା ଅମଳରୁ ଚଳି ଆସିଅଛି, ପୁଣି କେଉଁ କାଳ ପର୍ଯ୍ୟନ୍ତ ଚଳିଯିବ? ଏଇମିତି ନାରୀ ଯାଉଥିବ ବିବସନା ହୋଇ, ଆଉ କିଏ ମୁଣ୍ଡ ତଳକୁ ପୋତି ଦେଖୁଥିବ, ଆଉ କିଏ ତ ଖିଲି ଖିଲି ହସି ଦେଖୁଥିବ ସେଇ ନାରୀର ଅଙ୍ଗ ସୌଷ୍ଠବକୁ ନେଇ, ନାରୀର ଅଙ୍ଗ ସୌଷ୍ଠବକୁ ନେଇ। ଆଉ ସେ ମୋହନଙ୍କୁ ଡାକ ନାହିଁ, ଶସ୍ତ୍ର ଉଠାଅ, ନହେଲେ ଏମିତି ନୀତି ଧର୍ଷିତା ହେଉଥିବ, ନୀତି ଧର୍ଷିତା ହେଉଥିବ, କେବଳ ସେଇ ମୋହନଙ୍କୁ ସାହାରା ଯାହା କରିନେଇ, କେବଳ ସେଇ ମୋହନଙ୍କୁ ସାହାରା ଯାହା କରିନେଇ। ଆରେ ନିଜ ଘରଣୀକୁ ସେ ଛାଡ଼ି ଦେଇ, ନିଜ ଘରଣୀକୁ ସେ ଛାଡ଼ି ଦେଇ ଏବେ ବୁଲୁଛନ୍ତି ଟିଭି ରେଡ଼ିଓ ଆଗରେ ନିଜ ମନ କଥା କହି, ଏବେ ବୁଲୁଛନ୍ତି ଟିଭି ରେଡ଼ିଓ ଆଗରେ ନିଜ ମନ କଥା କହି। ଆରେ ସିନ୍ଦୁର ଲଗେଇବା ପାଇଁ ନିଜ ଘରଣୀକୁ ଛାଡ଼ି ଦେଇ ଏବେ ସେଇ ସିନ୍ଦୁରକୁ ଧରି ବୁଲୁଛନ୍ତି ସାରା ଭାରତବାସୀଙ୍କ ମଥାରେ ସିନ୍ଦୁର ଲଗେଇବା ପାଇଁ। ତାଙ୍କ ମୁହେଁ ଲଜ୍ଜା ନାହିଁ, ଯାହା ତାଙ୍କ ମୁହେଁ ଲଜ୍ଜା ନାହିଁ, ଯାହା ତାଙ୍କ ମୁହେଁ ଲଜ୍ଜା ନାହିଁ। ଅନ୍ଧଭକ୍ତ ଏ କବାଟ କିଳି କାନ୍ଦୁଛନ୍ତି ଅନ୍ଧାର କୋଠରୀ ଭିତରେ। ଚୋର ମା କାନ୍ଦିଲା ପରାକେ, ଚୋର ମା କାନ୍ଦିଲା ପରାକେ ସେମାନଙ୍କର ମା ଭଉଣୀକି ବି ଏମାନେ ଛାଡ଼ିବେ ନାହିଁ। ତାଙ୍କ ମଥାରେ ସିନ୍ଦୁର ଲଗେଇଦେବେ ତ ନେଇ, ତାଙ୍କରି ମଥାରେ ସିନ୍ଦୁର ଲଗେଇଦେବେ ତ ନେଇ, ସିନ୍ଦୁର ଅପରେସନ ନା କହି, ସିନ୍ଦୁର ଅପରେସନ ନା କହି ଘର ଘରଣୀକୁ ଛାଡ଼ି ଦେଇ ଟିଭି ରେଡ଼ିଓ ଆଗରେ ମନ କଥା କହିବେ ଯାଇ, ଟିଭି ରେଡ଼ିଓ ଆଗରେ ମନ କଥା କହିବେ ଯାଇ। ହେ ପାଞ୍ଚାଳି, ତୁମେ ଶସ୍ତ୍ର ଉଠାଅ, ଆଉ ସେ ମୋହନକୁ ଡାକ ନାହିଁ, ଆଉ ସେ ମୋହନକୁ ଡାକ ନାହିଁ। ଆସିଲା ବେଳେ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ିବା ପାଇଁ, ଯେଉଁଦିନ ଆସିବେ 24 ଘଣ୍ଟା ଭିତରେ ସେମାନେ ଚିଟିଫଣ୍ଡ ଫେରେଇ ଦେବା ପାଇଁ, ଆଉ ନାରୀକୁ ସୁରକ୍ଷା ଦେବା ପାଇଁ, ନାରୀକୁ ସୁରକ୍ଷା ଦେବା ପାଇଁ। କାହିଁ ତାଙ୍କର ସେଇ କଥା ପାଣିର ଗାର ଏବେ ଯାଇଅଛି ହୋଇ? କାହିଁ ତାଙ୍କରି ସେଇ କଥା ଏବେ ଯାଇଅଛି ପାଣିର ଗାର ହୋଇ, ଯାହା ପାଣିର ଗାର ହୋଇ। ଆଉ ତାଙ୍କର ସେଇ ଆୟୁଷ୍ମାନ ଯୋଜନା କାର୍ଡଟା ଆଜି ଅନ୍ଧଭକ୍ତମାନେ କାନ୍ଦୁଛନ୍ତି ଅନ୍ଧାର କୋଠରୀ ଭିତରେ କବାଟକୁ କିଳି ଦେଇ। ତାଙ୍କରି ଆତ୍ମୀୟ ସ୍ୱଜନମାନେ ଯେତେବେଳେ ଯାଉଛନ୍ତି ଯମାଳୟକୁ, ତାଙ୍କରି ସେଇ ଆୟୁଷ୍ମାନ କାର୍ଡ କିଛି କାମ କରୁନାହିଁ, ସବୁ ପ୍ରାଇଭେଟ ହସ୍ପିଟାଲରେ କିଛି କାମ ଯାହା କରୁନାହିଁ। ତାଙ୍କରି ଆତ୍ମୀୟ ସ୍ୱଜନଙ୍କ ଶରୀର ଏଠାରେ ପଡ଼ି ରହିଛି, ଆଉ ଆତ୍ମାଟା ଯମାଳୟକୁ ଅକାଳରେ ଚଳି ଯାଉଅଛି। ସଭିଏଁ ଏବେ ମନେ ପକାଉଅଛନ୍ତି ସେଇ ନବୀନ ବାବୁଙ୍କୁ, ସେଇ ନବୀନ ବାବୁଙ୍କୁ। ହେ ନବୀନ, ହେ ଶଙ୍ଖ ସାଇଁ, ହେ ବିଜୁ ନନ୍ଦନ, ତୁମର ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଭଲ କାମ କରୁଥିଲା, କିନ୍ତୁ ଆୟୁଷ୍ମାନ କାର୍ଡ଼ ଏବେ ଆଉ କାମ କରୁନାହିଁ, ଆୟୁଷ୍ମାନ କାର୍ଡ଼ ଏବେ ଆଉ କାମ କରୁନାହିଁ। ଆମେ କାହାକୁ କହିବୁ ଯାଇ? ହାତ ଟେକି ଦେଇ ଆମେ ଏଇ ମୋହନଙ୍କ ଉପରେ ଭରସା କରି, ହାତ ଟେକି ଦେଇ ଆମେ ଏଇ ମୋହନଙ୍କ ଉପରେ ଭରସା କରି ଯାହା ରହିଗଲୁ, କିନ୍ତୁ ଆଜି ଆମେ ପଶ୍ଚାତାପ କରୁଅଛୁ ରହି, ଆଜି ଆମେ ପଶ୍ଚାତାପ କରୁଅଛୁ ରହି। ହେ ପାଞ୍ଚାଳି, ତୁମେ ଶସ୍ତ୍ର ଉଠାଅ, ଆଉ ସେ ମୋହନଙ୍କ ହାତେ ଆଉ ଜମା ବସ୍ତ୍ର ନାହିଁ ତୁମକୁ ସେ ସୁରକ୍ଷା ଦେବା ପାଇଁ, ବସ୍ତ୍ର ଯୋଗେଇବା ପାଇଁ, ବସ୍ତ୍ର ଯୋଗେଇବା ପାଇଁ। ଅନ୍ଧଭକ୍ତ ହେ ତୁମେ ଜାଗି ଉଠ, ଅନ୍ଧଭକ୍ତ ହେ ତୁମେ ଜାଗି ଉଠ, ନଚେତ୍ ତୁମର ବି ପିତୃପୁରୁଷ କେତେବେଳେ ଯମାଳୟକୁ ଚାଲିଯିବେ ତୁମେ ଜାଣି ତ ପାରିବ ନାହିଁ। ଅନ୍ଧାର କୋଠରୀ ଭିତରେ ଖାଲି ଯାହା କାନ୍ଦୁଥିବ ତୁମେ କଇଁ କଇଁ, ଅନ୍ଧାର କୋଠରୀ ଭିତରେ ତୁମେ ବାପା ବାପା ହୋଇ, ମା ମା ହୋଇ, ଭାଇ ଭାଇ ହୋଇ, ପୁତ୍ର ପୁତ୍ର ହୋଇ ଖାଲି ଯାହା କାନ୍ଦୁଥିବ ସେଇ ଅନ୍ଧାର କୋଠରୀ ଭିତରେ କବାଟକୁ କିଳି ଦେଇ। ହେ ଅନ୍ଧଭକ୍ତ, ତୁମେ ଜାଗିଯାଅ। ଏ ଆୟୁଷ୍ମାନ କାର୍ଡ଼ ଅପେକ୍ଷା ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେତେ ଭଲ ଥିଲା, ଏବେ ଚିନ୍ତା କର ତୁମେ। ତାହେଲେ ତୁମେ ଚିନ୍ତା କଲା ବେଳକୁ ତୁମ ପାଦ ତଳୁ ମାଟି ଖସିଯିବ। ସେତେବେଳେ ତୁମେ ଭାବି ତ ପାରିବ, ଭୁଲ କଲ ନା ଠିକ୍ କଲ, ଭୁଲ କଲ ନା ଠିକ୍ କଲ। ଏଇ ମୋହନଙ୍କ ଉପରେ ତୁମେ ବିଶ୍ୱାସ କରିନେଇ, ତୁମେ ବିଶ୍ୱାସ କରିନେଇ, ତୁମେ ବିଶ୍ୱାସ କରିନେଇ। ଜୟ ଜଗନ୍ନାଥ।